ଉତ୍ତର ରେମୁଣା ଗ୍ରାମୀଣ ମେଳାର ତୃତୀୟ ସଂନ୍ଧ୍ୟା ମହାପ୍ରଭୁ ଜଗନ୍ନାଥଙ୍କ 32 ବେଶ ଦେଖିବାକୁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଉତ୍ତର ରେମୁଣା ଗ୍ରାମୀଣ ମେଳାର ଆଜି ତୃତୀୟ ସଂନ୍ଧ୍ୟା ସଭାପତି ଅଭିମନ୍ୟୁ ଧିନ୍ଦାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ନିର୍ଦ୍ଦେଶକ ଉତ୍ତର ଓଡ଼ିଶା ଶିକ୍ଷା ସମୂହ ଅନୁଷ୍ଠାନର ଡକ୍ଟର ଗଣେଶ ନାରାୟଣ ପ୍ରହରାଜ, ମୁଖ୍ୟ ବକ୍ତା ଭାବେ ସମାଜସେବୀ ବଇଁଶୀଧର ଦଳେଇ, ସମ୍ମାନନୀୟ ଅତିଥି ଭାବେ ଦୁର୍ଗାଦେବୀ ଗ୍ରାମ ପଞ୍ଚାୟତ ସରପଞ୍ଚ ଚୈତନ୍ୟ ପ୍ରସାଦ ମାଝୀ ମଞ୍ଚାସୀନ ହୋଇ ନିଜ ନିଜର ବହୁମୂଲ୍ୟ ବକ୍ତବ୍ୟ ରଖିଥିଲେ। ମୁଖ୍ୟ ଅତିଥି କିପରି ସମସ୍ତେ ମିଳିମିଶି ଏ ମେଳାକୁ ଦୀର୍ଘସ୍ଥାୟୀ କରିବା ସହିତ ଏକ ମନ ଏକ ପ୍ରାଣ ହୋଇ ଦୀର୍ଘସ୍ଥାୟୀ କାର୍ଯ୍ୟକ୍ରମ କରିବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ରମେଶ ଚନ୍ଦ୍ର ଖଣ୍ଡା ମଞ୍ଚ ଆହ୍ୱାନ କରିଥିବା ବେଳେ ବସନ୍ତ ପ୍ରଧାନ ଧନ୍ୟବାଦ, କୀର୍ତ୍ତିରଞ୍ଜନ ଦ୍ୱିବେଦୀ ମଙ୍ଗଳାଷ୍ଟକ ପାଠ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସତ୍ୟବ୍ରତ ବରଜ, ସତ୍ୟରଞ୍ଜନ ରଥ, ସାଗର ସେନାପତି, ମନୋଜ କୁମାର ମଣ୍ଡଳ, ସଞ୍ଜୟ କୁମାର ଦାସ, ବିଶ୍ୱମ୍ବର ସାମଲ, ଅଭିଷେକ ଧିନ୍ଦା, ଦୀପକ ମହାନ୍ତ, ବିରଞ୍ଚି ମହାନ, ଲିଟୁ ବୈଠକ ପରିଚାଳନା କରିଥିଲେ। ସଭା ପରେ ରଙ୍ଗାରଙ୍ଗ ମେଲୋଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 32 ବେଶ ଦେଖିବାକୁ ଶ୍ରଦ୍ଧାଳୁଙ୍କ ବେଶ୍ ଭିଡ଼ ପରିଲକ୍ଷିତ ହୋଇଥିଲା।
ସମସ୍ତେ ଜାଣିଛନ୍ତି, ସେ ଜଣେ ସରକାରୀ ଚାକିରିରେ ମଧ୍ୟ ଅବସରପ୍ରାପ୍ତ ଏବଂ ଅବସର ନେଲା ପରେ
ଆମ ଏ ଗ୍ରାମୀଣ ମେଳାରେ ସମସ୍ତେ ଉପସ୍ଥିତ ରହି ସମସ୍ତେ ଏକତ୍ରିତ ଭାବରେ ମନ ଧ୍ୟାନ ଦେଇ ସମସ୍ତଙ୍କର ସହଯୋଗ କାମନା କରି ଏଇ ଯେଉଁ ଉତ୍ତର ଗ୍ରାମୀଣ ମେଳା 6 ଗୋଟି ପଞ୍ଚାୟତକୁ ନେଇ ଆଗେଇ ଆସିଛୁ, ଏହା ଏ ବର୍ଷର ତୃତୀୟ ବର୍ଷର ଯାତ୍ରା। ଆମେ ଏକ ମନ ଏକ ପ୍ରାଣ ହେଇ ଧନ ମନ ତନ ଏବଂ ସହଯୋଗର ହାତ ବଢ଼ାଇ କିଭଳି ଭବିଷ୍ୟତରେ ଏହା ଆଗକୁ ଆଗେଇବ ଏବଂ ଆହୁରି ଉନ୍ନତିରୁ ଉନ୍ନତିତର କରିବ, ଏହା ହିଁ ସମସ୍ତଙ୍କର ଆମର ଆବେଦନ।
ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯାହାଙ୍କ ପ୍ରସାଦ ମହାପ୍ରସାଦ, ଯାହାଙ୍କ ଦାଣ୍ଡ ବଡ଼ ଦାଣ୍ଡ ଏବଂ ଯାହାଙ୍କ ଭାବନା ଭକ୍ତିରେ ଆମେ ସମସ୍ତେ ବୁଡ଼ି ଯାଉ, ନିବିଡ଼ ଭାବରେ ତାଙ୍କୁ ଭଲ ପାଉ, ସେ ଆମର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ। ତାଙ୍କର 32 ବେଶ ହୋଇଛି, ଖୁସି ଲାଗୁଛି। ଆପଣମାନେ ଜଗନ୍ନାଥଙ୍କର 32 ବେଶ ବିଷୟରେ ବହୁତ କିଛି କଥା ଆପଣଙ୍କୁ ଜାଣିବାକୁ ମିଳୁଛି, ଶୁଣିବାକୁ ମିଳୁଛି। ଜଗନ୍ନାଥଙ୍କର ଯେଉଁ ସଂସ୍କୃତି, ଯେଉଁ ଚେତନା ଉପରେ ଏବେ ସାରା ବିଶ୍ୱରେ ଥିବା ହିନ୍ଦୁ ଭାଇମାନେ ଗବେଷଣା କରୁଛନ୍ତି ଯେ ଜଗନ୍ନାଥର ସଂସ୍କୃତି, ଜଗନ୍ନାଥ ଚେତନା କ'ଣ ବୋଲି ଆପଣ ଜାଣୁଛନ୍ତି। ତାକୁ ଯେତେ ଅଧ୍ୟୟନ କଲେ ମଧ୍ୟ ସେ କେବେ ଅଭାବ ରହିଯାଉଛି ଆମ ପାଖରେ। ଯେତେ ଗବେଷଣା କଲେ ମଧ୍ୟ ଆହୁରି ଆହୁରି ଆଗକୁ ଭିତରକୁ ଭିତରକୁ ଲୋକମାନେ ଯାଉଛନ୍ତି। ଯାହା ହଉ, ଏକ ଆଧ୍ୟାତ୍ମିକ ପରିବେଶ ଏବଂ ଗ୍ରାମୀଣ ମେଳାରେ ଆପଣମାନେ ଖୁବ ଉତ୍କଣ୍ଠାର
ଏଲଇଡି ସ୍କ୍ରିନରେ ପାଞ୍ଚଟି ପଞ୍ଚାୟତକୁ ନେଇ ଯୋଉଟା ବୃତ୍ତଚିତ୍ର ଦେଖାଗଲା, ଏହା ନିଶ୍ଚିତ ଭାବରେ ଗ୍ରାମ ଗ୍ରାମ ଭିତରେ ଯୋଉ ଭ୍ରାତୃତ୍ୱପୂର୍ଣ୍ଣ ଯୋଉ ସମାବେଶ ଏବଂ ନିଜ ନିଜ ଭିତରେ ଯୋଉ ମାନସିକତାର ପରିପୁଷ୍ଟତା, ନିଜ ନିଜ ଭିତରେ ଯୋଉ ଭାବର ଆଦାନ ପ୍ରଦାନ, ଏ ସବୁକୁ ସୂଚଉଛି। ତା କାରଣ ପାଞ୍ଚଟି ଗ୍ରାମରେ ଯେତେବେଳେ ପାଞ୍ଚଟି ପଞ୍ଚାୟତ ମାନେ ବହୁତ ଗୁଡ଼ିଏ ଗ୍ରାମକୁ ନେଇ ଯେତେବେଳେ ଗୋଟିଏ ମେଳାର ଆୟୋଜନ କରାଯାଉଛି, ସେଇ ମେଳାଟି ନିଶ୍ଚିତ ଭାବରେ ଏମିତି ହେବା ଦରକାର ଯୋଉଟା କି ସମସ୍ତଙ୍କ ମନକୁ ମୁଗ୍ଧ କରିପାରିବ।
ପ୍ରଜାଜ ମହୋଦୟ ତାଙ୍କ ଅଭିଭାଷଣ ରଖି ସାରିଲେଣି ଏବଂ ସମାଜସେବୀ ଆମର ଦଳେଇ ବାବୁ ମଧ୍ୟ ତାଙ୍କ ଅଭିଭାଷଣ ରଖି ସାରିଲେଣି ଏବଂ ଚୈତନ୍ୟ ମାଝୀ ମହୋଦୟ ସଭାପତିତ୍ୱ ହିସାବରେ ମୋର ଅଭିଭାଷଣ ସଂକ୍ଷେପରେ ରଖିବି। ତାପରେ ଆମେ ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କଣ୍ଟିନ୍ୟୁ କରିବା, ନିହାତି ସାମ୍ନାରେ ଚେୟାର ଫାଙ୍କାରୁ ମୁଁ ବୁଝିପାରୁଛି ଆମ ଭାଷଣ ଶୁଣିବା ପାଇଁ କାହାରି ମଧ୍ୟ ଧୈର୍ଯ୍ୟ ନାହିଁ।
ମୋ ସାମ୍ନାରେ ବସିଥିବା ମୋର ପୂଜ୍ୟ ଗୁରୁ ପ୍ରଦୀପ କୁମାର ମିଶ୍ର ମହୋଦୟ ମଞ୍ଚ ତଳେ ବସିଲେ ମଧ୍ୟ ମୋ ଗଭୀର ଅନ୍ତରରୁ ମୁଁ ତାଙ୍କୁ ମୋର ପ୍ରଣାମ ଜଣାଉଛି। ଏବଂ ମଞ୍ଚ ସାମ୍ନାରେ ଆମ ଏ ଗୁଡ଼ୁଦା ପଞ୍ଚାୟତର ଜଣେ ବରିଷ୍ଠ ରାଜନୈତିଜ୍ଞ ଶ୍ରୀକାନ୍ତ ପତି, ଯାହାଙ୍କୁ ଆମେ ବେଣୁ ନନା ବୋଲି ସମ୍ବୋଧିତ କରିଥାଉ, ସେ ମଧ୍ୟ ମଞ୍ଚ ତଳେ ଉପସ୍ଥିତ ଅଛନ୍ତି। ଏବଂ ମୋ ସମ୍ମୁଖରେ ଥିବା ସମସ୍ତ ଗୁରୁଜନ ଏବଂ ଯେଉଁ ମେଳାକୁ ଉପଭୋଗ କରିବା ପାଇଁ ଆସିଥିବା ସମସ୍ତ ଦର୍ଶକ ବନ୍ଧୁ, ସମସ୍ତ ଦୋକାନ ଯେଉଁମାନେ ଦେଇଛନ୍ତି, ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମ ଏ ଛୋଟ ମେଳାକୁ ଆଗକୁ ନେବା ପାଇଁ ତାଙ୍କର ପ୍ରଚେଷ୍ଟା ଆମ ସହିତ ରହିଛି। ସେଥିପାଇଁ ତାଙ୍କୁ ମଧ୍ୟ ମୋ ତରଫରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ମଜିଗଲା କୃଷ୍ଣ କୃଷ୍ଣ ଡାକି ତରିଲେ ଗୋପୀ, ନିସ୍ତରିଲେ ପାପୀ ସକଳ ତପି। ଦିବାନିଶି କରୁଥାରେ କୃଷ୍ଣ ଭଜନ, କୃଷ୍ଣ ଭଜନ।